ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିବା ଓଡ଼ିଶା ହିଷ୍ଟ୍ରିର ମାରାଥନର ପାର୍ଟ ନମ୍ବର 1। ତ ଡେରି ନକରି ଆଗକୁ ବଢ଼ିବ। Question number 1, the Paik rebellion was fought under the leadership of. ପାଇକ ବିଦ୍ରୋହ କାହା ନେତୃତ୍ୱରେ ହେଇଥିଲା? ଅପସନ୍ ଏ ରେ ଅଛି ପିଣ୍ଡିକି ବାହୁବଲେନ୍ଦ୍ର, ବି ରେ ଅଛି ଜୟରାଜଗୁରୁ, ସି ରେ ଅଛି ବକ୍ସି ଜଗବନ୍ଧୁ, ଡି ରେ ଅଛି ମାଧବ ଚନ୍ଦ୍ର ରାଉତରାୟ। ତ ଏହାର କରେକ୍ଟ ଆନ୍ସରଟି ହେଉଛି option number C, Bakshi Jagabandhu. Okay, next question number 2, in which year the East India Company set up first in Hariharpur? କେଉଁ ବର୍ଷରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ହରିହରପୁରରେ ପ୍ରତିଷ୍ଠା କରିଥିଲେ? 1633, 1642, 1649 ୟା 1663? ଏହାର ସଠିକ ଆନ୍ସରଟି ହେଉଛି option number A, 1633। Okay, next କ୍ୱେଶ୍ଚନକୁ ଯିବା। Next, in Odisha Dutch founded their first settlement. ଓଡ଼ିଶାରେ ଡଚ୍ ମାନେ ସେମାନଙ୍କର ପ୍ରଥମ ଜନବସତି କୋଉ ଜାଗାରେ ସ୍ଥାପନ କରିଥିଲେ, କେଉଁଠାରେ ସ୍ଥାପନ କରିଥିଲେ? Option A Puri, B Pipili, C Baripada, D Paradip. ଏହାର ସଠିକ ଆନ୍ସରଟି ହେଉଛି option number B Pipili. Okay, next ଆଗକୁ ବଢ଼ିବା। Next question, the Gajapati dynasty was established by Emperor Kapilendra Dev in. Gajapati ରାଜବଂଶ ସମ୍ରାଟ କପିଲେନ୍ଦ୍ର ଦେବଙ୍କ ଦ୍ୱାରା କେବେ ସ୍ଥାପିତ ହୋଇଥିଲା? 1432, 1433, 1434 ୟା 1435? ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ ଅପସନ ନମ୍ବର ସି, 1434ରେ। ଓକେ, ନେକ୍ସଟ ବଢ଼ିବା। Next question, which one was the first capital of the Bhoi dynasty? Bhoi ରାଜବଂଶର ପ୍ରଥମ ରାଜଧାନୀ କେଉଁଠି ଥିଲା? ଅପସନ ଏ କଟକ, ବି ରେ ହେଲା ଖୋର୍ଦ୍ଧା, ସି ରେ ହେଲା ପୁରୀ, ଡି ରେ ହେଲା ସୁବର୍ଣ୍ଣପୁର। ଏହାର ସଠିକ ଆନ୍ସରଟି ହେଉଛି option number A Cuttack. Option number A Cuttack. Next, who is the founder of the Bhoi dynasty? Bhoi ରାଜବଂଶର ପ୍ରତିଷ୍ଠାତା କିଏ? ଅପସନ ଏ ରେ ଅଛି ଚକ୍ର ପ୍ରତାପ, ବି ରେ ଅଛି ଗୋବିନ୍ଦ ବିଦ୍ୟାଧର, ସି ରେ ଅଛି ନରସିଂହ ଜେନା, ଡି ରେ ଅଛି ରଘୁରାମ ଛୋଟରାୟ। ଏହାର ସଠିକ ଆନ୍ସରଟି ହେଉଛି ଅପସନ ନମ୍ବର ବି ଗୋବିନ୍ଦ ବିଦ୍ୟାଧର, ଯୋଉଟା କି option number B. Okay, next, which one was the capital of the Somavanshi dynasty? କେଉଁଟି ସୋମବଂଶୀ ବଂଶର ରାଜଧାନୀ ଥିଲା? ଏ କଟକ, ବି ଦନ୍ତପୁରା, ସି ସୁବର୍ଣ୍ଣପୁରା, ଡି ଯାଜପୁର। ଏହାର ସଠିକ ଆନ୍ସରଟି ହେଉଛି option number D Jajpur. Okay, Somavamshi ଡାଇନାଷ୍ଟିର ତାର ରାଜଧାନୀଟା କୋଉଠି ଥିଲା? ତାର ରାଜଧାନୀଟା ଥିଲା ଯାଜପୁର। Next, the coronation of King Kharavela took place in the year. ରାଜା ଖାରବେଲଙ୍କ ରାଜ୍ୟାଭିଷେକ କେଉଁ ବର୍ଷରେ ହେଇଥିଲା? ଅପସନ ଏ ରେ ଅଛି 157 BC, ବି ରେ ଅଛି 167 BC, C ରେ ଅଛି 177 BC, D ରେ ଅଛି 187 BC। ଏହାର ସଠିକ ଆନ୍ସରଟି ହେବ option number A 157 BC। Okay, next question କୁ ଯିବା। Who is also known as Bhakta Kavi of Odisha? ଭକ୍ତ କବି କାହା, ଓଡ଼ିଶାର ଭକ୍ତ କବି ଭାବେ କାହାକୁ କୁହାଯାଏ? ଏହାର ଆନ୍ସର ଆପଣମାନେ ଜାଣିଥିବେ। ଏହାର ଆନ୍ସରଟି ହେଉଛି option number D Madhusudan Rao. Okay, next, under which Governor General British rule was first established in Odisha? ଓଡ଼ିଶାରେ ପ୍ରଥମେ କେଉଁ ଗଭର୍ଣ୍ଣର ଜେନେରାଲ ଦ୍ୱାରା ବ୍ରିଟିଶ ଶାସନ ପ୍ରତିଷ୍ଠା ହେଇଥିଲା? ଅପସନ ଏ ରେ ଅଛି ଲର୍ଡ ଡଫରିନ୍, ବି ରେ ଅଛି ଲର୍ଡ ୱେଲସଲେ, ସି ରେ ଅଛି ଲର୍ଡ ଲିନଲିଥଗୋ, ଡି ରେ ଅଛି ରବର୍ଟ କ୍ଲାଇଭ। ଏହାର ସଠିକ ଆନ୍ସରଟି ହେଉଛି option number D Robert Clive. Okay, next ଆଗକୁ ଯିବା। How many central plateau are there in India? ଓଡ଼ିଶାରେ କେତେ ଗୋଟି କେନ୍ଦ୍ରୀୟ ମାଳଭୂମି ରହିଅଛି? ଅପସନ ଏ ରେ ଅଛି 2, ବି ରେ ଅଛି 3, ସି ରେ ଅଛି 4, ଡି ରେ ଅଛି 5। ଏହାର ସଠିକ ଆନ୍ସରଟି ହେଉଛି ଅପସନ ନମ୍ବର ଏ 2ଟା। ଓକେ, ନେକ୍ସଟ ଆଗକୁ ବଢିବା। Odisha has which type of climate? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳିଥାଏ?
Option A Mediterranean, B oceanic, C tropical, D none of the above. ଏହାର ସଠିକ ଆନ୍ସରଟି ହେଉଛି option number C tropical. Okay, next, the river originating from the Gonasika hill of the Keonjhar district is? Keonjhar ଜିଲ୍ଲାର ଗୋନାସିକା ପାହାଡ଼ରୁ ଉତ୍ପନ୍ନ ହେଉଥିବା ନଦୀ ହେଉଛି ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବାହୁଡ଼ା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର ସି ବୈତରଣୀ। କୋଉ ନଦୀଟା? ବୈତରଣୀ ନଦୀଟା। Okay, next, in which district of Odisha shifting cultivation is known as ତୋଇଲା ଚାଷ? ଓଡ଼ିଶାର କେଉଁ ଜିଲ୍ଲାରେ ସ୍ଥାନାନ୍ତରିତ ଚାଷ ତୋଇଲା ଚାଷ, इसमें ଚଷା ଲେଖା, ଚଷା, ତୋଇଲା ଚଷା ନାମରେ ପରିଚିତ? Option A Keonjhar, B Dhenkanal, C Koraput, D Sambalpur. ଏହାର ସଠିକ ଆନ୍ସରଟି ହେଉଛି option number A Keonjhar. Okay, next, Rushikulya irrigation project is related to? देखिए, ଋଷିକୁଲ୍ୟା ଜଳସେଚନ ପ୍ରକଳ୍ପ କାହା ସହ ଜଡ଼ିତ? ଗୋଦାବରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର ବି ମହାନଦୀ ସହିତ। Okay, next, Odisha Pisciculture Development Corporation Limited was formed in the year? Odisha ମତ୍ସ୍ୟ ଚାଷ ବିକାଶ ନିଗମ ଲିମିଟେଡ କେଉଁ ବର୍ଷ ଗଠିତ ହୋଇଥିଲା? Option A 2008, B 1998, C 2018, D 1976। ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର ବି 1998ରେ ଗଠିତ ହେଇଥିଲା। Next, which tree covered almost 33% of the forest covered in Odisha? ଓଡ଼ିଶାରେ ପ୍ରାୟ 33% ଜଙ୍ଗଲ କେଉଁ ଗଛ, 33% ଜଙ୍ଗଲ କେଉଁ ଗଛ ଦେଖିବାକୁ ମିଳିଥାଏ? 33% କୋଉ ମାନେ ଜଙ୍ଗଲରେ କୋଉ ଗଛଟା ଦେଖିବାକୁ ମିଳିଥାଏ? ଶାଲ, କେନ୍ଦୁ, ବନ୍ଧନ ୟା ବମ୍ବୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର ଏ ଶାଲ ଦେଖିବାକୁ ମିଳିଥାଏ। Okay, next, Chandaka Dampara Wildlife Sanctuary is located in? Chandaka Dampara, इसमें ଦେଖ ଏଠି ଓଡ଼ିଆରେ କିଛି ଟିକେ ଆମେ କ'ଣ ହେଇଛି, ଏଟାକୁ ଟାଇପିଂ କଲା ମିଷ୍ଟେକ୍ ଅଛି। ତ ଚନ୍ଦକା ଦମ୍ପରା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଖୋର୍ଦ୍ଧା, କଟକ, ବୌଦ୍ଧ ୟା ବୋଥ ଏ ଆଣ୍ଡ ବି। ଏଇଟା ଚନ୍ଦକା ଏଇ ଯୋଉ ଦମ୍ପରା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଦେଖିବାକୁ ମିଳିଥାଏ ଖୋର୍ଦ୍ଧା ଓ କଟକରେ। ତ ଏହାର ଆନ୍ସରଟା ହେଇଯିବ option number D, both A and B. Next, the province of Bihar and Odisha was created in the year? Bihar ଓ ଓଡ଼ିଶା ପ୍ରଦେଶ କେଉଁ ବର୍ଷ ସୃଷ୍ଟି ହେଇଥିଲା? ଅପସନ ଏ ଅଛି 1911, ବି ଅଛି 1912, ସି ଅଛି 1905, ଡି ଅଛି 1910। ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ବି 1912ରେ। ଓକେ, ଆଗକୁ ବଢ଼ିବା। Next, people in Odisha held protest meeting at which of the place during Swadeshi movement? ସ୍ୱଦେଶୀ ଆନ୍ଦୋଳନ ସମୟରେ ଓଡ଼ିଶାର ଲୋକମାନେ କେଉଁ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଥିଲେ? ଅପସନ ଏ ଅଛି ବାଲେଶ୍ୱର, ବି ଅଛି ସମ୍ବଲପୁର, ସି ଅଛି ପୁରୀ, ଡି ଅଛି ଅଲ୍ ଅଫ the ଏବଭ। ଏହାର ସଠିକ ଉତ୍ତରଟି ହେବ option number D, all of the above. ଦେଖ, ଆମେ କମ ସମୟରେ ଅଧିକ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚାହୁଁଛୁ, ତ ମେ ବି ଆପଣମାନଙ୍କୁ କ'ଣ ଟିକେ ସ୍ପିଡ ହେଇପାରେ। Okay, next, who founded the Satyabadi School with nationalist spirit in Odisha? କିଏ ଓଡ଼ିଶାରେ ଜାତୀୟତାବାଦୀ ଭାବନା ନେଇ ସତ୍ୟବାଦୀ ସ୍କୁଲ ପ୍ରତିଷ୍ଠା କରିଥିଲେ? Option A Nandakishore Das, B Gopabandhu Das, C Harekrushna Mahtab, D Diwakar Patnaik. ଏହାର ସଠିକ ଉତ୍ତରଟି ହେଉଛି option number B Gopabandhu Das. Okay, next, Mahatma Gandhi came to Odisha for promoting non-cooperation movement in the year? Mahatma Gandhi ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହନ ଦେବା ପାଇଁ କେଉଁ ବର୍ଷ ଓଡ଼ିଶା ଆସିଥିଲେ? 1920, 1921, ସରି, 1922, 1921 ୟା 1919। ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ସି, 1929ରେ ସେ ଓଡ଼ିଶାକୁ ଆସିଥିଲେ। Okay, next, when did the salt law was broken in Inchudi of Baleswar? ବାଲେଶ୍ୱରର ଇଞ୍ଚୁଡ଼ିରେ କେଉଁ ବର୍ଷ ଲୁଣ ଆଇନ ଭାଙ୍ଗିଥିଲେ?
6 April 1930, 14 April 1930, 12 April 1930 ୟା 13 April 1930। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, 14 April 1930ରେ ବାଲେଶ୍ୱର ଇଞ୍ଚୁଡ଼ିରେ ଲୁଣ ଆଇନ ଯେଉଁଟା ଥିଲା ତାକୁ ଭାଙ୍ଗିଥିଲେ। Okay, next, in which year Utkal Sammilani form? Utkal Sammilani କେଉଁ ବର୍ଷରେ ଗଠିତ ହୋଇଥିଲା? 1903ରେ, 1900ରେ ୟା 1910 ୟା 1899। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1903ରେ ଦେଖିବାକୁ ମିଳିଥିଲା। ଓକେ, ଫର୍ମ କରାଯାଇଥିଲା। Next, who lead the Salt Satyagraha in Baleswar? ବାଲେଶ୍ୱରରେ ଲୁଣ ସତ୍ୟାଗ୍ରହର ନେତୃତ୍ୱ କାହା ଦ୍ୱାରା ନିଆଯାଇଥିଲା? Option A Surendranath Das, B Narayan Birabar Samanta, C Birkishore Das, D Lakshmi Narayan Mishra. ତ ଏହାର ସଠିକ ଉତ୍ତରଟି ହେବ option number A, Surendranath Das. Next, where was the Odisha State People Conference organized in 1931? 1931 ମସିହାରେ ଓଡ଼ିଶା ରାଜ୍ୟର ଲୋକ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ମୟୂରଭଞ୍ଜ, ବାଲେଶ୍ୱର, କଟକ ୟା ନନ୍ ଅଫ୍ this. ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, କଟକ ଠାରେ। Next, who among the following become a martyrs in Odisha during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଶହୀଦ ହୋଇଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ? 1942ରେ ଦେଖିବାକୁ ମିଳିଥିଲା, 8 ଅଗଷ୍ଟରେ। ତ ଏ ଭିତରୁ କିଏ? ଏହାର ସଠିକ ଉତ୍ତରଟି ହେବ option number C, Lakshman Nayak. Option number C, Lakshman Nayak. Okay, next, who among the following was the sole delegate from Odisha in the first round table conference? ଗୋପ ଏଠି ଓଡ଼ିଆରେ କ'ଣ କୁହାଯାଏ ସେଟା? ପ୍ରଥମ ଗୋଲଟେବଲ ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିନିଧି କିଏ ଥିଲେ? ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ ୟା ରମାଦେବୀ। ଏହାର ସଠିକ ଉତ୍ତରଟି ହେଉଛି option number B, Krishnachandra Gajapati. Next, who was appointed as the director of the individual civil disobedience movements in Odisha? ଓଡ଼ିଶାରେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନର ନିର୍ଦ୍ଦେଶକ ଭାବେ କାହାକୁ ନିଯୁକ୍ତି ଦିଆଯାଇଥିଲା? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ୟା ରମାଦେବୀ। ଏହାର ସଠିକ ଉତ୍ତରଟି ହେବ option number A, Harekrushna Mahtab. Okay, next, Rourkela steel plant was built in collaboration with? Rourkela ଇସ୍ପାତ କାରଖାନା କାହା ସହଯୋଗରେ ନିର୍ମାଣ ହୋଇଥିଲା? ଅପସନ୍ ଏ ରେ ଅଛି ରଷିଆ, ବି ରେ ଅଛି ଇଂଲଣ୍ଡ, ସି ରେ ଅଛି ଜର୍ମାନୀ ଆଉ ଡି ରେ ଅଛି ଜାପାନ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଜର୍ମାନୀ ଦ୍ୱାରା। Okay, next, which one is the least populous district in Odisha? ଓଡ଼ିଶାରେ ସବୁଠାରୁ କମ୍ ଜନବହୁଳ ଜିଲ୍ଲା କେଉଁଟି? ଦେବଗଡ଼, ବୌଦ୍ଧ, ଗଜପତି ୟା ମୟୂରଭଞ୍ଜ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦେବଗଡ଼। କୋଉଟା? ଦେବଗଡ଼। Next, which hill station is popularly known as the Kashmir of Odisha? Kashmir of Odisha ଭାବରେ କାହାକୁ ଜଣାଯାଏ? ଅର୍ଥାତ୍ କେଉଁ ଶୈଳ ନିବାସକୁ ଓଡ଼ିଶାର କାଶ୍ମୀର ନାମରେ ପରିଚିତ? ତପ୍ତପାଣି, ଢେଙ୍କାନାଳ, ଦାରିଙ୍ଗବାଡ଼ି ୟା ମହେନ୍ଦ୍ରଗିରି। ଏହାର ସଠିକ ଉତ୍ତରଟି ହେଉଛି option number C, Daringbadi. Okay, next, in which year Odisha Sahitya Academy Awards was established? Odisha Sahitya Academy ପୁରସ୍କାର କେଉଁ ବର୍ଷରେ ପ୍ରତିଷ୍ଠା ହୋଇଥିଲା? 1956, 1957, 1959 ୟା 1961। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1957ରେ କ'ଣ ପ୍ରତିଷ୍ଠିତ ହୋଇଥିଲା। Next, Odisha State Maritime Museum is located in? Odisha ରାଜ୍ୟ ନୌ ବାଣିଜ୍ୟ ସଂଗ୍ରହାଳୟ କୋଉଠାରେ ଅବସ୍ଥିତ? Option A Puri, B Cuttack, C Baleswar, D Bhubaneswar. ତ ଏହାର ସଠିକ ଉତ୍ତରଟି ହେବ option number B, Cuttack. Okay, next, who was the first speaker of the first Odisha Legislative Assembly after independence? ସ୍ୱାଧୀନତା ପରେ ପ୍ରଥମ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ରୂପେ କିଏ ଥିଲେ? ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲାଲମୋହନ ପଟ୍ଟନାୟକ ୟା ବ୍ରଜମୋହନ ମହାନ୍ତି। ତ ଏହାର ସଠିକ ଉତ୍ତରଟି ହେବ option number C, Lalmohan Patnaik. Okay, next, who is the first Odia woman to win the Sahitya Academy? ଦେଖ, ଏଇଟା ସମସ୍ତେ ଜାଣିଥିବେ କି ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ମହିଳା କିଏ? ସାରଳା ଦେବୀ, ଶକୁନ୍ତଳା ପଣ୍ଡା, ପ୍ରତିଭା ରାୟ ୟା ବୀଣାପାଣି ମହାନ୍ତି। ତ ଏହାର ସଠିକ ଉତ୍ତରଟି ହେଉଛି option number C, Binapani Mohanty. Okay, next, total number of member in Odisha Legislative Assembly. Odisha ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା କେତେ? 147, 149, 152, 155। ଏହାର ସଠିକ ଉତ୍ତରଟି ହେବ option number A, 147. Okay, next, the Gahirmatha Beach, which is famous as nesting beach for olive ridley sea turtle, is located in which district? କଣ କୁହାଯାଇଛି ଏଠି? ଗହିରମଥା ବେଳାଭୂମି, ଯାହା ଅଲିଭ ରିଡଲେ ସାମୁଦ୍ରିକ କଇଁଛଙ୍କ ପାଇଁ ନୀଡ଼ ବେଳାଭୂମି ଭାବେ ପ୍ରସିଦ୍ଧ, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, B Gajapati, C Kendrapara, D Kalahandi. ଏହାର ସଠିକ ଉତ୍ତରଟି ହେଉଛି option number C, Kendrapara district. Okay, next, which one is the highest peak in Odisha? ଓଡ଼ିଶାର ସବୁଠାରୁ ଉଚ୍ଚ ଶୃଙ୍ଗ କୋଉଠି? ୟେନ୍ଦ୍ରିକା, ଗୋଲିକଣ୍ଡା, ସିକାରାମ, ଦେଓମାଲି। ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର ଡି, ଦେଓମାଲି, ଯୋଉଟା କି କୋଉ ଜାଗାରେ ଦେଖିବାକୁ ମିଳିଥାଏ? କୋରାପୁଟରେ। କୋଉ ଜାଗାରେ? କୋରାପୁଟରେ। Okay, next, Central Rice Research Institute has been established in which year? କେଉଁ ବର୍ଷରେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇଛି? 1992, 1994, 1996 ୟା 1998? ତ ଏହାର ସଠିକ ଉତ୍ତରଟି ହେବ option number C, 1996. Okay, next, Central Rice Research Institute is located in? କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କୋଉ ସ୍ଥାନରେ ଅବସ୍ଥିତ? ପୁରୀ, କଟକ, ବାଲେଶ୍ୱର ୟା ଭୁବନେଶ୍ୱର? ଏହାର ସଠିକ ଉତ୍ତରଟି ହେବ option number B, Cuttack. Option number B, Cuttack. Next, Panchayat Raj Divas in Odisha is celebrate on? ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କୋଉ ଦିନ ପାଳିତ ହୋଇଥାଏ? 25 ଫେବୃଆରୀ, 5 ମାର୍ଚ୍ଚ, 8 ଅପ୍ରେଲ ୟା 26 ଅପ୍ରେଲ? ତ ଏହାର ସଠିକ ଉତ୍ତରଟି ହେଉଛି option number B, 5th March. Option number B, 5th March. Okay, next, who was appointed as the first governor of Odisha province after formation in 1936? 1936 ମସିହାରେ ଗଠନ ପରେ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ ଭାବେ କାହାକୁ ନିଯୁକ୍ତି ଦିଆଯାଇଥିଲା? ଜନ୍ ଅଷ୍ଟିନ ହବାକ, ଜିଟି ବୋକ୍, ୱିଲିୟମ ୱାଥ୍ରୋନ୍ ଲୁଇସ୍, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତ ଏହାର ସଠିକ ଉତ୍ତରଟି ହେବ option number A, John Austin Hubbock. Okay, next, in which year Bhitarkanika was designated as national park? କେଉଁ ବର୍ଷରେ ଭିତରକନିକାକୁ ଜାତୀୟ ଉଦ୍ୟାନ ଭାବେ ନାମିତ କରାଯାଇଥିଲା? 1998, 1999, 2000 ୟା 2002? ତ ଏହାର ସଠିକ ଉତ୍ତରଟି ହେଉଛି option number A, 1998। Okay, next, who was the editor of Utkala Deepika published in 1980, sorry, published in 1866? 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ? ଫକୀରମୋହନ ସେନାପତି, ବୈକୁଣ୍ଠନାଥ ଦେବ, ଗୌରୀଶଙ୍କର ରୟ ୟା ନୀଳମଣି ବିଦ୍ୟାଧର? ତ ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ସି, ଗୌରୀଶଙ୍କର ରୟଙ୍କ ଦ୍ୱାରା କ୍ୟା ସମ୍ପାଦିତ ହେଇଥିଲା କଣ? ଉତ୍କଳ ଦୀପିକା। Next, first Odia movie Sita Bibaha was release in the year? ପ୍ରଥମ ଓଡ଼ିଆ କଥାଚିତ୍ର ସୀତା ବିବାହ କେଉଁ ବର୍ଷରେ ମୁକ୍ତିଲାଭ କରିଥିଲା? କେଉଁ ବର୍ଷ ମୁକ୍ତିଲାଭ କରିଥିଲା? 1928, 1932, 1933 ୟା 1936? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ଡି, 1936ରେ। କେଉଁ ମସିହା? 1936ରେ। Next, first Odia magazine Bodhadayini was publish from? Bodhadayini, ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରେ ପ୍ରକାଶିତ ହୋଇଥିଲା? ଭୁବନେଶ୍ୱର, କଟକ, ବାଲେଶ୍ୱର ୟା ପୁରୀ? ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ସି, Baleshwar. Next, who was the first person to receive Jnanpith Award for Odia language? ଏଇଟା ସମସ୍ତଙ୍କୁ ଆସିବା କଥା। ଓଡ଼ିଆ ଭାଷା ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି କିଏ? ଫକୀରମୋହନ ସେନାପତି, ସଚ୍ଚିଦାନନ୍ଦ ରାଉତରାୟ, ପ୍ରତିଭା ରୟ ୟା ଗୋପୀନାଥ ମହାନ୍ତି? ଏହାର ସଠିକ ଉତ୍ତରଟି ହେଉଛି option number D, Gopinath Mohanty. Okay, next, who was the creator of the Dhumpa Sangita? Dhumpa ସଂଗୀତାର ସ୍ରଷ୍ଟା କିଏ? ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି ୟା ମଧୁସୂଦନ ରାଓ? ଏହାର ସଠିକ ଉତ୍ତରଟି ହେଉଛି option number A, Baladev Rath. Next, on which river the Hirakud Dam is built? ଏଟା ସବୁଠୁ ଇଜି କ୍ୱେଶ୍ଚିନ୍। କେଉଁ ନଦୀ ଉପରେ ନିର୍ମାଣ ହୋଇଛି ହୀରାକୁଦ ଡ୍ୟାମଟା? ବୈତରଣୀ, ଗଣ୍ଡକୀ, ମହାନଦୀ ୟା ବୁଢ଼ାବଳଙ୍ଗ? ତ ଏହାର ସଠିକ ଉତ୍ତରଟି ହେଉଛି option number C, Mahanadi river. Okay, next, in which year the first Odia magazine Jnanaruna was published? କେଉଁ ବର୍ଷ ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନରୁଣ ପ୍ରକାଶିତ ହୋଇଥିଲା? 1822, 1836, 1842 ୟା 1849? ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ଡି, 1849। Next, the Lingaraj temple at Bhubaneswar was constructed by the, ଦେଖ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାହା ଦ୍ୱାରା ହେଇଥିଲା? ସାତବାହନ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସୋମ ଡାଇନାଷ୍ଟି ୟା ନାଗ ଡାଇନାଷ୍ଟି? ତ ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ସି, କ'ଣ? ସୋମ ଡାଇନାଷ୍ଟି। ଓକେ, ସୋମବଂଶୀ ଯୋଉଟା। Next, which one was the capital of Odisha before Bhubaneswar? Bhubaneswar ପୂର୍ବରୁ କେଉଁଠି ଥିଲା ଓଡ଼ିଶାର ରାଜଧାନୀ? Option A Cuttack, B Puri, C Rourkela, D Berhampur. ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର ଏ କଟକ। କୋଉଟା? Option number A Cuttack. Next, the famous war of Kalinga was fought in the year? Kalinga ପ୍ରସିଦ୍ଧ ଯୁଦ୍ଧ, କଳିଙ୍ଗ ଯୁଦ୍ଧ ଯୋଉଟା କୁହାଯାଏ, କେଉଁ ବର୍ଷରେ ଦେଖିବାକୁ ମିଳିଥିଲା? 261 BC, 265, 270 ୟା 296? ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ଏ 261 BC। କୋଉ ନଦୀ କୂଳରେ? ଦୟା ନଦୀ। କୋଉ ନଦୀଟା? ଦୟା ନଦୀ କୂଳରେ। Okay, next, when the state of Odisha was formed? Odisha ରାଜ୍ୟ କେବେ ଗଠନ ହେଇଥିଲା? 1 ଅପ୍ରେଲ। ଏଇଟା ସବୁ 1 ଅପ୍ରେଲ ଅଛି, ଖାଲି ଇୟର ଦେଖିବା କଥା। ଇୟରଟା କ'ଣ? 1936, 1 ଅପ୍ରେଲ 1936, ଯୋଉଟା କି ଆମେ ଉତ୍କଳ ଦିବସ ରୂପେ ବି କ'ଣ କରିଥାଉ? ପାଳିତ କରିଥାଉ ଉତ୍କଳ ଦିବସ। Okay, next, total number of existing cave in Udayagiri. Existing ଉଦୟଗିରିରେ ବିଦ୍ୟମାନ ଗୁମ୍ଫାର ମୋଟ ସଂଖ୍ୟା କେତେ? 16, 18, 19 ୟା 20? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ବି। ଟୋଟାଲ କେତେଟା ଅଛି? 18। Okay, next, which emperor of Kalinga inscribed the Hathigumpha inscription? ଦେଖ, କଳିଙ୍ଗରେ କେଉଁ ସମ୍ରାଟ ହାତୀଗୁମ୍ଫା ଶିଳାଲେଖ ଖୋଦିତ କରିଥିଲେ? ବୁଢ଼ା ରାଜା, ଖାରବେଲ, ବକ୍ରଦେବ ୟା କ୍ଷେମରାଜ? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ବି, କ'ଣ? Kharavela. Next, India largest hockey stadium will be built in which city? କେଉଁ ସହରରେ ନିର୍ମାଣ ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ? ଏଇଟା ଏବେ ଏବେ ହେଇଥିଲା। ଏବେ ଏବେ ଆପଣମାନେ ଦେଖିଥିବେ ୱାର୍ଲଡ ହକି ଯୋଉ ବିଶ୍ୱକପ୍ ଦେଖିବାକୁ ମିଳିଥିଲା କୋଉ ଜାଗାରେ? ରାଉରକେଲା, ଯୋଉଟାକି ଅପସନ ନମ୍ବର ଡି ହେବ ଏହାର ସଠିକ answer. Okay, next, total number of Lok Sabha member from Odisha. ଓଡ଼ିଶାରୁ ଟୋଟାଲ ମୋଟ ଲୋକସଭା ସଦସ୍ୟ ସଂଖ୍ୟା କେତେ? 14, 15, 18, 21। ଏହାର ସଠିକ ଉତ୍ତରଟି ହେବ option number D. Option number D କେତେ? 21। Okay, next, total number of Rajya Sabha member from Odisha. Rajya Sabha, ମୋଟ ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ ଓଡ଼ିଶାରୁ? 8, 10, 12 ୟା 15? ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ବି 10। କେତେ? Option number B 10। Next, the modern city of Bhubaneswar was design by? ଯୋଉ ଆଧୁନିକ ଭୁବନେଶ୍ୱର ସହର ପରିକଳ୍ପନା କାହା ଦ୍ୱାରା କରାଯାଇଥିଲା? ନର୍ମାନ ଫୋଷ୍ଟର, Le Corbusier, Otto Koenigsberg, Charles Correa. ତ ଏଟାର କରେକ୍ଟ ଆନ୍ସରଟି ହେବ option number C, Otto Koenigsberg. Otto Koenigsberg. Next, first Congress ministry was made under the leadership of? ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳର ନେତୃତ୍ୱ କାହା ଦ୍ୱାରା ନିଆଯାଇଥିଲା? ବିଶ୍ୱନାଥ ଦାସ, ଶ୍ରୀମତୀ ରମାଦେବୀ, ଆଚାର୍ଯ୍ୟ ହରିହର ଦାସ, ଶ୍ରୀମତୀ ମାଲତୀ ଚୌଧୁରୀ। ଏହାର ସଠିକ ଉତ୍ତରଟି ହେବ option number A, Biswanath Das. Option number A, Biswanath Das. Next, which of the following event in Odisha is similar to the Jallianwala Bagh incident in Punjab? ଓଡ଼ିଶାର ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ପଞ୍ଜାବର ଜାଲିଆନାୱାଲା ବାଗ ଘଟଣା ସହିତ ସମାନ? Maithili King, Massacre of Iram, ନଅଙ୍କ ଫେମାଇନ୍ ୟା ନନ୍ ଅଫ୍ the above. ତ ଏହାର ସଠିକ ଉତ୍ତରଟି ହେବ option number B, the massacre of Iram. Okay, next, Sarala Devi observed fast during the 6th April to 13 April 1921. Sarala Devi ଯୋଉଟା ଯିଏ ଥିଲେ 1921ରେ ଏପ୍ରିଲ 6 13ରୁ ନେଇକି, ସରି, 6 ଅପ୍ରିଲରୁ ନେଇକି, not for 6 ଅପ୍ରିଲରୁ ନେଇକି 13 ଅପ୍ରିଲ ପର୍ଯ୍ୟନ୍ତ କ'ଣ ଥିଲେ ସେ ଉପବାସ ରହିଥିଲେ। Civil disobedience movement, non cooperation movement, Quit India movement ୟା ସ୍ୱଦେଶୀ ମୁଭମେଣ୍ଟ। ତ ଏହାର ସଠିକ ଉତ୍ତରଟି ହେବ option number B, non cooperation movement. Okay, next, which state was not amalgamated into Odisha in 1948? 1948 ମସିହାରେ କେଉଁ ରାଜ୍ୟକୁ ଓଡ଼ିଶାରେ ମିଶ୍ରଣ କରାଯାଇ ନଥିଲା? ମୟୂରଭଞ୍ଜ, ବାଲେଶ୍ୱର, କଟକ ୟା ନନ୍ ଅଫ୍ the ଏବଭ। ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ଏ, ମୟୂରଭଞ୍ଜ। କ'ଣ? Option number A, Mayurbhanj. Next, where in Odisha did the largest number of people died in massacre? ଓଡ଼ିଶାରେ କେଉଁଠି ଏକ ଗଣହତ୍ୟାରେ ସବୁଠାରୁ ଅଧିକ ଲୋକ ମରିଥିଲେ? ଢେଙ୍କାନାଳ, କଟକ, ବାଲେଶ୍ୱର ୟା ପୁରୀ। ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ସି, ବାଲେଶ୍ୱର। କୋଉଟା ଥିଲା? ଯୋଉଟା ଆପଣ the massacre of Iram. Okay, next, which country awarded its highest national award Bhumiputra to Biju Patnaik? Biju Patnaik को କେଉଁ ଦେଶ ଏହାର ସର୍ବୋଚ୍ଚ ଜାତୀୟ ପୁରସ୍କାର ଭୂମିପୁତ୍ର ପ୍ରଦାନ କରିଥିଲା? ଲାଓସ, ଥାଇଲାଣ୍ଡ, ମାଲେସିଆ ୟା ଇଣ୍ଡୋନେସିଆ। ଏହାର ସଠିକ ଉତ୍ତରଟି ହେଉଛି option number B, Indonesia. Next, which poet is known as the Kavi Samrat? କେଉଁ କବିକୁ କବି ସମ୍ରାଟ ଭାବେ ପରିଚିତ? ରାଧାନାଥ ରାୟ, ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ। ଏହାର ସଠିକ ଉତ୍ତରଟି ହେବ ଅପସନ ନମ୍ବର ସି, ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ନାମରେ ସେ ପରିଚିତ। Okay, next, who among the following is popularly known as the Grand Old Man of Odisha? Grand Old Man of Odisha, ନିମ୍ନରେ ଦିଆଯାଇଥିବା ବ୍ୟକ୍ତି ମଧ୍ୟରେ କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ପରିଚିତ? ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ୟା ମଧୁସୂଦନ ଦାସ। ତ ଏହାର ସଠିକ ଉତ୍ତରଟି ହେବ option number D, Madhusudan Das. Okay, next, the Naanka Durbhiksha or the Odisha famine was occurred in the year? ନଅଙ୍କ, इसमें अंक केवल ଲେଖା ହେଇଛି। ନଅଙ୍କ ଦୁର୍ଭିକ୍ଷ ବା ଓଡ଼ିଶା ଦୁର୍ଭିକ୍ଷ କେଉଁ ବର୍ଷ ହୋଇଥିଲା? 1866, 1873, 1878 ୟା 1882। ତାର ସଠିକ ଉତ୍ତରଟି ହେବ option number A, 1866। Okay, next, the Leaning Temple of Huma is located in which district? Leaning Temple Huma, जो लीनिंग टेम्पल ह्यूमा କେଉଁ ଜିଲ୍ଲାରେ ଅବସ୍ଥିତ? ଭଦ୍ରକ, ସମ୍ବଲପୁର, ଦେଓଗଡ଼ ୟା ବୌଦ୍ଧ। ଏହାର ସଠିକ ଉତ୍ତରଟି ହେବ କ'ଣ? ଅପସନ ନମ୍ବର ବି, ସମ୍ବଲପୁର। କୋଉଟା? Option number B, Sambalpur. Next, which of the following is the only UNESCO World Heritage Site in Odisha? Sun Temple Konark, Chilika Lake, Hirakud Dam ୟା ଜଗନ୍ନାଥ ପୁରୀ ଟେମ୍ପଲ। ନିମ୍ନଲିଖିତ ମଧ୍ୟରେ କେଉଁଟି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀ? ଯୋଉଟା କି ଆମର କ'ଣ ହେବ? Option number A, Konark Sun Temple, କୋଣାର୍କର sun temple. Next, which of the among dynasty built Puri Jagannath Temple? Puri Jagannath ମନ୍ଦିର କେଉଁ ରାଜବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା? ଚୋଲ, ଗଙ୍ଗ, ନାଗ ୟା ସୂର୍ଯ୍ୟ। ତ ଏହାର କରେକ୍ଟ ଆନ୍ସରଟି ହେବ ଅପସନ ନମ୍ବର ବି, ଗଙ୍ଗ ବଂଶ। Okay, next, Who invited Gandhi to visit Odisha in 1921? 1921 ମସିହାରେ ଗାନ୍ଧୀଙ୍କୁ ଓଡ଼ିଶାକୁ ଆସିବାକୁ କିଏ ଆମନ୍ତ୍ରଣ କରିଥିଲେ? ଅରବିନ୍ଦ ଘୋଷ, ଗୋପବନ୍ଧୁ ଦାସ, ହରିହର ଦାସ ୟା ମଧୁସୂଦନ ଦାସ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ option number B, Gopabandhu Das. Okay, next. Video ପସନ୍ଦ ଆସିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। Thanks for watching.